ଆଜି ବହୁତ ବଡ଼ ସମାରୋହ ପାଳନ କରାଯାଉଛି। ଏହି ସମାରୋହରେ କେତେ ନେତା, ମନ୍ତ୍ରୀ, ଅଫିସର ଯୋଗଦେବେ। କାହିଁକି ନା ଆଜି ସବୁ ଦୁଃଖ କଷ୍ଟକୁ ପଛକୁ ଛାଡ଼ି ସମୟ ସହିତ ସଂଘର୍ଷ କରି ପୁରସ୍କାର ପାଇବେ ବାସନ୍ତୀ ଦିଦି। ଚାରିଆଡ଼େ ଖାଲି ତାଳି, ଫୁଲମାଳର ବର୍ଷା ବାସନ୍ତୀ ଦିଦି ପାଇଁ। ବାସନ୍ତୀ ଦିଦି ଜଗା ଉଦ୍ଦେଶ୍ୟରେ ହାତ ଟେକି କହେ, ସବୁ ସେଇ କାଳିଆର ଇଚ୍ଛା। ବାସନ୍ତୀ ଦିଦି ତାର ଭାଷଣ ଆରମ୍ଭ କଲା। କହିଲା, ଭାଇ ଭଉଣୀମାନେ, ମୁଁ କହୁଛି ମୋର ଦୁଃଖ ଭରା କାହାଣୀ, କେମିତି ମୁଁ ସଂଘର୍ଷ କରି ଆଜି ଏଇ ଜାଗାରେ ପହଞ୍ଚିଛି। ମୋର ନାମ ପ୍ରକୃତରେ ବାସନ୍ତୀ ଦିଦି ନୁହେଁ, ମୋ ନାଁ ହେଲା ବସନ୍ତ ମହାପାତ୍ର। ମୁଁ ଗୋଟିଏ ଗରିବ ବ୍ରାହ୍ମଣ ପରିବାରର ପୁଅ ଥିଲି। ମୋ ବାପା ମାଆଙ୍କର ମୁଁ 4 ନମ୍ବର ସନ୍ତାନ। ମୋ ବାପା ମା ପୂଜା ପାଠ କରି ଯାହା ଦାନ ଦକ୍ଷିଣା ଆଣନ୍ତି, ସେଇଥିରେ ଆମର 6 ପ୍ରାଣୀ କୁଟୁମ୍ବ ଚଳନ୍ତି। ମୋ ମାଆଙ୍କର ଯେତେବେଳେ 3 ଝିଅ ହେଲେ, ସେତେବେଳେ ମୋ ବାପା ଭାଙ୍ଗି ପଡ଼ିଲେ। ପୁଅଟିକୁ ଅନାଇ ବସିଥାନ୍ତି। କେତେ ଦିଅ ଦେବତା ପୂଜା କଲା ପରେ ମୁଁ ଜନ୍ମ ହେଲି। ବସନ୍ତ ପଞ୍ଚମୀ ଦିନ ଜନ୍ମ ହୋଇଥିଲି ବୋଲି ମୋ ବାପା ମା ମୋ ନାଁ ବସନ୍ତ ରଖିଥିଲେ। 3 ଝିଅରେ ଗୋଟେ ପୁଅ ବୋଲି ବାପା ମା ମୋତେ ବହୁତ ଗେହ୍ଲାରେ ବଢ଼ାଇଥାନ୍ତି। ସବୁ ଅଳି ଅଝଟ ମୋର ପୂରଣ କରନ୍ତି। ବାପାଙ୍କର ଅଳ୍ପ ରୋଜଗାର ହେଲେ ମଧ୍ୟ ବାପା ସବୁ ଓଷାବାରରେ ମୋ ପାଇଁ ନୂଆ ପୋଷାକ ଆଣିଦିଅନ୍ତି। ମୁଁ ଯେତେବେଳେ 5 ବର୍ଷର ଥିଲି, ମୋତେ ପ୍ରବଳ ଜ୍ୱର ହୋଇଥିଲା। ମୋ ବାପା ମା ମୋତେ ମେଡ଼ିକାଲ ନେଲେ। ସେଠାରେ ମୋର ଅନେକ ଚିକିତ୍ସା ହେଲା। ଗୋଟେ ମାସ ମେଡ଼ିକାଲରେ ରହିଲି। ମୋର ପରିସ୍ରାରେ ରକ୍ତସ୍ରାବ ହେବାରୁ ମୋତେ ବଡ଼ ଡାକ୍ତରଖାନା ନେବା ପାଇଁ ଡାକ୍ତରମାନେ କହିଲେ। ବାପା ମା ଡରିଗଲେ। ଡାକ୍ତରମାନେ କହିଲେ, ତୁମେ ଛୁଆକୁ ଓଡ଼ିଶା ବାହାରକୁ ନେଇଯାଅ। ହେଲେ ବାପା ମାଆଙ୍କ ପାଖରେ ଏତେ ଅର୍ଥ ନଥିଲା ମୋର ଉତ୍ତମ ଚିକିତ୍ସା ପାଇଁ ବାହାରକୁ ନେବେ। ମୋ ବାପା ଡାକ୍ତରଙ୍କୁ ହାତ ଗୋଡ଼ ଧରି କାକୁତି ମିନତି ହେଲେ। ହେଲେ ଡାକ୍ତରମାନେ କହିଲେ, ଆମ ହାତରେ କିଛି ନାହିଁ, ସବୁ ସେଇ ଭଗବାନଙ୍କ ଇଚ୍ଛା। ମେଡ଼ିକାଲରେ କିଛି ଦିନ ରହିଲା ପରେ ମୁଁ ସୁସ୍ଥ ହେଲି। ହେଲେ ସବୁଦିନ ପାଇଁ ମୁଁ ମୋର ପୁରୁଷତ୍ୱ ହରାଇ ବସିଲି। ମୁଁ ଘରକୁ ଆସିଲି। ବାପା ମା ସବୁବେଳେ ଦୁଃଖରେ ରହୁଥିଲେ। ଆସ୍ତେ ଆସ୍ତେ ମୁଁ ବଡ଼ ହେବାକୁ ଲାଗିଲି। ଯେତେବେଳେ ମୁଁ 10-11 ବର୍ଷର ହେଲି, ମୋ ଶରୀରର ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖାଦେଲା। ମୁଁ କିଛି ବୁଝିପାରୁନଥାଏ। ମୁଁ ପୁଅ ପିଲାଟିଏ ହୋଇ ମଧ୍ୟ ମୋତେ ପୁଅ ପିଲା ଡ୍ରେସ୍ ବଦଳରେ ମୋ ଭଉଣୀମାନଙ୍କ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗିଲା। ତାଙ୍କ ଚୁଡ଼ି ବିନ୍ଦି ଲଗାଇଲି, ମୁହଁରେ ପାଉଡ଼ର ମାଖିଲି। ମୋତେ କୌଣସି ପୁଅ ପିଲା ସାଙ୍ଗମାନେ ଭଲ ଲାଗୁନଥିଲେ। ହାତରେ ନେଲପାଲିସ୍, ମେହେନ୍ଦି, ପାଦରେ ଅଳତା, ପାଉଁଜି ନାଇ ସଜେଇ ହେବାକୁ ଇଚ୍ଛା ହେଲା। ଏସବୁ ଲୁଚି ଲୁଚି ସଜବାଜ ହେଉଥିଲି। ଦିନେ ମୋ ବାପା ଏସବୁ ଦେଖିଦେଲେ ଆଉ ମୋତେ ବହୁତ ବାଡ଼େଇଲେ। ଯେତେ ପାଟି କଲେ ମଧ୍ୟ ମୋର ଏସବୁ ଅଭ୍ୟାସ ବଦଳିଲାନି। ଦିନେ ରାତିରେ ମୋ ବାପା ମା କଥା ହେଉଥିଲେ। ମୁଁ ଶୁଣିଲି ବାପା କହୁଥାନ୍ତି, ମୁଁ ହେଉଛି କୌଳିକ ବ୍ରାହ୍ମଣ, ବାର ଘର ଦ୍ୱାରକୁ ଯାଉଛି ପୂଜା ପାଠ କରିବାକୁ। ଯେଉଁ ସବୁ ସ୍ଥାନକୁ ଯାଉଛି, ସେମାନେ ଯଦି ଜାଣିବେ ମୋ ପୁଅ ଗୋଟେ ହେଞ୍ଜେଡ଼ା ବୋଲି, ଆଉ ମୁଁ ଆଉ ମୁଣ୍ଡ ଟେକି ବାଟ ଚାଲି ପାରିବି ତ? ଘରୁ ନ ବାହାରିଲେ ଟଙ୍କା କୋଉଠୁ ଆସିବ? 6 ପ୍ରାଣୀ ଖାଇବା ବିନା ମରିଯିବେ। ମୋ ମା କହିଲା, ତାହେଲେ କ'ଣ କରିବା? ମୋର ଗୋଟେ ବୋଲି ପୁଅ, ଏକ ଅଙ୍ଗ ବଳା ବେଶୀ କେଶ ନ, ତାକୁ କୋଉଠି ଛାଡ଼ିଦେବି? ମୁଁ ତା ବିନା ବଞ୍ଚି ପାରିବିନି। ମୋ ବାପା କହିଲେ, ମୁଁ ବି କ'ଣ ପୁଅ ବିନା ବଞ୍ଚିପାରିବି? ହେଲେ ଭଗବାନ ତ ନିଷ୍ଠୁର ହେଲେ। ଏତେ ଠାକୁରଙ୍କୁ ଡାକି ପୁଅଟିଏ ପାଇଥିଲି, ହେଲେ। ମୋ ବାପା କହିଲେ, ତୁମେ ପରା ଦଣ୍ଡ ମାରି ମାରି ସେ କାଳିଆର ବଡ଼ ଦାଣ୍ଡ ଦେଇ ପୁରୀ ଯାଇଥିଲ, ହେଲେ କାଳିଆ କ'ଣ ବୁଝିଲା? ମା କହିଲା, ତୁମେ ପରା ସବୁଦିନ ସେ ଦେବଦେବ ମହାଦେବଙ୍କୁ ପୂଜା କରୁଛ। ବାପା କହିଲେ, ନାଇଁ ନାଇଁ, ସବୁ ଠାକୁର ଆମମାନଙ୍କ ପାଇଁ ପଥର ପାଲଟିଗଲେ। ଏଇ କଥା ମୁଁ ଲୁଚି ଲୁଚି ଶୁଣୁଥାଏ। ତାପରେ ଭାବିଲି, ବାପା ମାଆଙ୍କ ଉପରେ ଆଉ ବୋଝ ହେବି ନାହିଁ। ସେଇଦିନ ଅନ୍ଧାର ରାତିରେ ମୁଁ ଘର ଛାଡ଼ି ଏକମୁହାଁ ହୋଇ ଚାଲି ଆସିଲି ସହର। ଚାଲି ତ ଆସିଲି, ହେଲେ ଏତେ ବଡ଼ ସହରରେ ମୁଁ ରହିବି କୋଉଠି, ଖାଇବି କ'ଣ? ଏମିତି ଦିନେ ଦୁଇ ଦିନ ଘୂରି ବୁଲିଲି ସହର ସାରା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହର। କେତେ ବଜାର, କେତେ ଗଳି। 2-4 ଦିନ ବୁଲିଲା ପରେ ମୋର ଜଣେ ବୁଢ଼ା ଲୋକ ଦେଖାହେଲେ। ତାଙ୍କର ଦୋକାନରେ ରହିବା ପାଇଁ ଗୋଟେ ପିଲାର ଆବଶ୍ୟକ ଥିଲା। ମୋତେ ସେ ତାଙ୍କ ସାଙ୍ଗରେ ନେଇଗଲେ। ତାଙ୍କ ଚାହା ଦୋକାନରେ ରହିଲି। ପୁଅ ପିଲା ପୋଷାକ ଛାଡ଼ି ଚୋଲି ଘାଗେରା ପିନ୍ଧିଲି ଆଉ ମୋର ପାଠ ପଢ଼ାରେ ଧ୍ୟାନ ଦେଲି। ମୁଁ ସେଇ ଚାହା ଦୋକାନର ଝୁପୁଡ଼ି ଘରେ ରହୁଥାଏ, ଯେଉଁଠିକି ଦିନରେ ଖରା, ରାତିରେ ତରା ପଡ଼େ। ଲୋକମାନଙ୍କର ସବୁବେଳେ ଖରାପ ନଜର। କିଏ କିଏ ମୋତେ ପାର୍କ ଡାକନ୍ତି ତ କିଏ କିଏ ରାତି କଟାଇବା ପାଇଁ। ବୁଢ଼ା ମଉସା ଏସବୁ ଦେଖି ମୋତେ ତାଙ୍କ ଘରକୁ ନେଇଗଲେ। ତାଙ୍କ ଘରେ ପହଞ୍ଚିଲା ପରେ ତାଙ୍କ ପୁଅ ବୋହୂ ଚିହିଁକି ଉଠିଲେ। କହିଲେ, ଏଇଟା କ'ଣ ଧର୍ମଶାଳା ହୋଇଛି, ଯାହାକୁ ଯେତେବେଳେ ପାଇବ ଘରକୁ ନେଇ ଆସିବ? ସିଏ ଦୋକାନରେ କାମ କରୁଛି, ସେଇଠି ରହୁ। ଏଇ ଛକାଟାକୁ ଘରେ ରଖିଲେ ଆମ ଇଜ୍ଜତ ମହତ ରହିବ? ବୁଢ଼ା ମଉସା କିଛି ଉତ୍ତର ଦେଇପାରିଲେନି। ତଥାପି ତାଙ୍କ ଘର ପଛପଟେ ଥିବା ଗୋଟେ ଷ୍ଟୋର ରୁମରେ ରହିବାକୁ ଦେଲେ, ଯେଉଁଠିକି ଲାଇନର ବ୍ୟବସ୍ଥା ନଥାଏ। ତଥାପି ସେ ଯାହା ହେଉ ସୁରକ୍ଷିତ ସ୍ଥାନ ତ ଥିଲା। ମୁଁ ରାତିରେ ରାସ୍ତା କଡ଼ରେ ଥିବା ଖୁଣ୍ଟିରେ ଯେଉଁ ଲାଇଟ୍ ଜଳେ, ସେଇ ଲାଇଟ୍ ତଳେ ବସି ପାଠ ପଢ଼େ। ବୁଢ଼ା ମଉସା ମୋତେ ବହି ଖାତା କିଣିବାକୁ ପଇସା ଦିଅନ୍ତି। ସେଇ ବୁଢ଼ା ମଉସାଙ୍କୁ ଛାଡ଼ିଦେଲେ ମୋର ସେଇ ସହରରେ କେହି ବି ନିଜର ନଥାନ୍ତି। ଦିନବେଳା ଦୋକାନରେ କାମ କରେ, ରାତି ହେଲେ ପାଠ ପଢ଼େ। ବୁଢ଼ା ମଉସା ମୋର ପଢ଼ିବାର ଆଗ୍ରହ ଦେଖି ମୋ ନାଁ ସ୍କୁଲରେ ଲେଖାଇଦେଲେ। ଆଉ କହିଲେ, ମୁଁ ଦୋକାନ ପାଇଁ ଆଉ ଗୋଟେ ପିଲା ରଖିବି, ତୁ ପାଠ ପଢ଼ାରେ ଧ୍ୟାନ ଦେ। ତୋ ପାଠପଢ଼ା ଯାହା ଖର୍ଚ୍ଚ ହେବ ସେସବୁ ମୁଁ ଦେବି, ତୁ ଖାଲି ପାଠ ପଢ଼। ମୁଁ ଭଲ ପାଠ ପଢ଼ୁଥିବାରୁ ମୋତେ ସ୍କଲାରସିପ୍ ମିଳିଗଲା। ସେହି ଟଙ୍କାରେ ମୁଁ ଆଗକୁ ଆଗକୁ ପଢ଼ିବାକୁ ଲାଗିଲି। ଅଧିକ ପଢ଼ିବା ପାଇଁ ମୁଁ ବିଦେଶ ଚାଲିଗଲି। ଆଉ ବିଦେଶର ମୋତେ ଭଲ ଦରମାରେ ଗୋଟେ ଚାକିରି ମିଳିଗଲା। ସେହିଠାରେ କିଛି ବର୍ଷ ଚାକିରି କରି କରି ରହିଲି। ହେଲେ ମୋର ମନ ଖାଲି ଛଟପଟ ହେଉଥାଏ ମୋ ଦେଶରେ ରହିବାକୁ। ମୋ ମାଟିର ବାସ୍ନା ମୋତେ ପାଗଳ କରିଦେଲା। ମୋଟା ଅଙ୍କର ଦରମା ଛାଡ଼ି ବିଦେଶରୁ ଫେରିଆସିଲି ମୋ ଦେଶକୁ, ପୁଣି ମୋର ପୁରୁଣା ସହରକୁ। ସହରରେ ପହଞ୍ଚି ମୁଁ ଆଗେ ମୋର ମାଟି ମାଆକୁ ମୁଣ୍ଡିଆ ମାରିଲି। ଆଉ ମୋ ବାପା ମାଆଙ୍କ କଥା ମନେ ପଡ଼ିଲା। ସେଠାକୁ ଯାଇ ଦେଖିଲି ବାପା ଆଉ ଏ ଦୁନିଆରେ ନାହାନ୍ତି। ଧିକ୍କାର କଲି ମୋ ଜୀବନକୁ। ମୋ ବାପାଙ୍କ ଶେଷ ବେଳାରେ ତାଙ୍କ ପାଖରେ ଟିକେ ରହିପାରିଲିନି। ମା ବି ବୁଢ଼ୀ ହେଇଗଲାଣି, ରୁଗ୍ଣ ହୋଇଗଲାଣି। ତାକୁ ଦେଖି ମୋର ଆଖିରେ ଲୁହ ଆସିଗଲା। ଘରଦ୍ୱାର ସବୁ ଭାଙ୍ଗିଗଲାଣି। ମାଆକୁ ଧରି ଚାଲି ଆସିଲି ସହର। ସେଠାରେ ଗୋଟେ ଆଶ୍ରମ ଖୋଲିଲି। ଆଉ ମୋରି ପରି କେତେ ଅର୍ଦ୍ଧନାରୀମାନଙ୍କୁ ରହିବାକୁ ଆଶ୍ରୟ ମିଳିଗଲା। ସେମାନେ ଏଠି ପାଠ ପଢ଼ିବା ସହିତ ଧନ୍ଦାମୂଳକ କାର୍ଯ୍ୟ କରୁଛନ୍ତି। ନିଜେ କେମିତି ସ୍ୱାବଲମ୍ବୀ ହେବେ ସେଇ ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଅର୍ଦ୍ଧନାରୀମାନଙ୍କୁ ମଧ୍ୟ ସେତିକି ସମ୍ମାନ ଦିଆଯାଉ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଉ, ଆମକୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ବାସ୍, ଏତିକି ମୋର ଥିଲା ଦୁଃଖଭରା କାହାଣୀ। ଆଉ ସେ ବୁଢ଼ା ମଉସା ଦୁନିଆରେ ନାହାନ୍ତି, କିନ୍ତୁ ମୁଁ ତାଙ୍କୁ କୋଟି କୋଟି ନମସ୍କାର କରୁଛି। ଏଇ ପୁରସ୍କାରର ପ୍ରକୃତ ହକଦାର ମୁଁ ନୁହେଁ, ସେଇ ବୁଢ଼ା ମଉସା, ଯିଏକି ମୋ ଭଳି ପିଲାମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେଇଥିଲେ। ମୋର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।